ନମସ୍କାର ଦର୍ଶକ ବନ୍ଧୁ, ରହସ୍ୟଭରା ପୃଥିବୀ କାର୍ଯ୍ୟକ୍ରମ ତରଫରୁ ମୁଁ କିଶୋର ମୋହନ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଜାଣିଲା ଭଳି ବିଷୟବସ୍ତୁ ନେଇ ଆଣିଛି। ମୁଁ ଏବେ ସନ୍ତାନ ସନ୍ତତି ପ୍ରାପ୍ତି ବିଷୟରେ ଆଲୋଚନା କରିବାକୁ ଯାଉଛି। ଆଲୋଚନା କରିବା ପୂର୍ବରୁ କହି ରଖୁଛି, ଆମର ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ ଜାଣିଲା ଭଳି ବିଷୟବସ୍ତୁ ପାଇପାରିବେ। ଶାସ୍ତ୍ର ମତରେ ଗଣେଶକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମେ ପୂଜା କରିବାର ମତ ଅଛି। କାରଣ ଗଣେଶ ହେଉଛନ୍ତି ବିଘ୍ନହନ୍ତା ଓ ସୁରକ୍ଷା ପ୍ରଦାନକାରୀ। ସମସ୍ତ ବାଧାବିଘ୍ନକୁ ଦୂର କରି ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ସେଇଥିପାଇଁ ପ୍ରଥମେ ତାଙ୍କୁ ପୂଜା କରିବା ପରେ ଅନ୍ୟ ଦେବାଦେବୀମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଯଦି ଘର ମଧ୍ୟରେ ଗଣେଶକୁ ସ୍ଥାପନ କରି ପୂଜା ଅର୍ଚ୍ଚନା କରାଯାଏ, ତେବେ ସେ ଘରର ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଘରର ସର୍ବକାର୍ଯ୍ୟ ସିଦ୍ଧି ଓ ମଙ୍ଗଳ ହୋଇଥାଏ। ଘରର ବିବାହିତ ବ୍ୟକ୍ତି ବିବାହର ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ସନ୍ତାନ ସନ୍ତତି ଯଦି ଜନ୍ମ ହୋଇନଥାନ୍ତି, ତେବେ କ'ଣ କରିବା ଦରକାର, ଆଗକୁ ଭିଡ଼ିଓଟିକୁ ଦେଖି ଚାଲନ୍ତୁ, ନିଶ୍ଚିତ ଜାଣିପାରିବେ। ଦର୍ଶକ ବନ୍ଧୁ, ରହସ୍ୟଭରା ପୃଥିବୀରେ ସନ୍ତାନ ପ୍ରାପ୍ତିର ରହସ୍ୟ ଜାଣନ୍ତୁ। ଆପଣ ଯଦି ଆମର ଏ ଭିଡ଼ିଓକୁ ଦେଖୁଥାନ୍ତି, ଆଗକୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ଆମର ଏ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ଘରର ବାସ୍ତୁ ଦୋଷ ଥିଲେ ସେ ଘରେ ସନ୍ତାନ ସନ୍ତତି ପ୍ରାପ୍ତି ହେବାର ବିଳମ୍ବ ହୋଇଥାଏ। କେତେକ କ୍ଷେତ୍ରରେ ସନ୍ତାନ ସନ୍ତତି ଆଦୌ ଜନ୍ମ ହୋଇନଥାନ୍ତି। ଯଦି ସନ୍ତାନ ସନ୍ତତି ପ୍ରାପ୍ତି ହେବାର ବିଳମ୍ବ ହେଉଥାଏ, ସନ୍ତାନ ସନ୍ତତି ପ୍ରାପ୍ତି ନିମନ୍ତେ ଚାହୁଁଥାନ୍ତି, ତେବେ ଶୁଭ ଦିନ ଶୁଭ ମୁହୂର୍ତ୍ତ ଦେଖି ସନ୍ତାନ ପ୍ରାପ୍ତି ଗଣପତିଙ୍କର ମୂର୍ତ୍ତି କିମ୍ବା ଫଟୋଚିତ୍ର ସହିତ ସନ୍ତାନ ଗୋପାଳ ଯନ୍ତ୍ରକୁ ବିଧି ବିଧାନରେ ପ୍ରାଣ ପ୍ରତିଷ୍ଠା କରି ଘରର ଐଶାନ୍ୟ କୋଣ ଭାଗରେ ସ୍ଥାପନ କରନ୍ତୁ। ସ୍ୱାମୀ ସ୍ତ୍ରୀ ଉଭୟ ପ୍ରତ୍ୟେକ ଦିନ ଏମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଯାହାଦ୍ୱାରା ସେ ଘରରେ ବାସ୍ତୁଦୋଷ ଦୂର ହେବା ସହିତ ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଏଥିସହିତ ସନ୍ତାନ ପ୍ରାପ୍ତିର ମାର୍ଗ ଉନ୍ମୁକ୍ତ ହୋଇଯାଇଥାଏ। ଏହି ଉପାୟ ନିଶ୍ଚିତ କରନ୍ତୁ, ସଫଳତା ପ୍ରାପ୍ତି ହୁଅନ୍ତୁ। ଫଟୋଚିତ୍ର ଓ ଯନ୍ତ୍ର ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ପ୍ରତ୍ୟେକ ରବିବାର ରାତ୍ରି 9 ଘଟିକାରୁ ରାତ୍ରି 10 ଘଟିକା ମଧ୍ୟରେ ଚାହିଁଲେ ଯୋଗାଯୋଗ କରିପାରିବେ। ଯୋଗାଯୋଗ ନମ୍ବର 8763722928। ଦର୍ଶକ ବନ୍ଧୁ, ସମସ୍ୟାରେ ଥିଲେ ପ୍ରତିକାର ନିଶ୍ଚିତ କରନ୍ତୁ। ନିଜେ ପ୍ରତିକାର କରିବା ସହିତ ସମସ୍ୟାରେ ଥିବା ବନ୍ଧୁମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ କେବେ ଭୁଲିବେ ନାହିଁ। ହୁଏତ କାହାର ଉପକାରରେ ଲାଗିପାରେ। ଆଜି ତ ସମୟ ହୋଇଯାଇଛି, ପୁଣି କିଛି ନୂତନ ବିଷୟବସ୍ତୁ ନେଇ ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ଜୟ ମା ଶାରଳା।